ଅଛି ଜାତି ପ୍ରଥା ନା ଅଛି ଯୌତୁକ ପ୍ରଥା, କେବଳ ଦୁଇଟି ଫୁଲମାଳରେ ହେଉଛି ବିବାହ ସମ୍ପନ୍ନ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ 199ତମ ଜନ୍ମ ଜୟନ୍ତୀ ଅବସରରେ ବାବା ସାହେବ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ବରଗଡ଼ ଆନୁକୂଲ୍ୟରେ 20ତମ ଆଦର୍ଶ ଗଣବିବାହ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘରରେ 7 ଜଣ ଦମ୍ପତିଙ୍କର ବିବାହ କରାଯାଇଛି। ବାଜା ବଜାଇ, ନାଚ ଗୀତ ଗାଇ ବେଶ୍ ସୁଚାରୁ ସହ ବିବାହ ସମ୍ପନ୍ନ ହୋଇଛି। ଗଣବିବାହର ସଂସ୍ଥାପକ ପବିତ୍ର ଦେହେରୀ 20 ବର୍ଷରେ 170 ଜଣ ଦମ୍ପତିଙ୍କୁ ବିବାହ କରାଇଛନ୍ତି।
ଫୁଲେ ଜୟନ୍ତୀରେ ସାତ ଯୋଡ଼ି ଗଣବିବାହରେ ଯୋଗଦାନ କରିଛୁ ଏବଂ ଏହି ବିବାହରେ ଦୁଇଟି ଫୁଲମାଲ ଏବଂ ବିନା ଯୌତୁକରେ ବିବାହ କରାଯାଉଛି। ଏଥିରେ ଆମେ ବହୁତ ଖୁସି।
ଆମର ଭୀମରାव ଆମ୍ବେଦକର ସଂଗଠନରେ ଯେନ୍ଟାକି ମୋତେ ଭଲ୍ ଲାଗ୍ଲା ଆଉ ମୋର୍ ପ୍ରେମିକା ସାଙ୍ଗେ ମତଲବ ମୋର୍ ଇଚ୍ଛା ବି ଗୋଟେ ଥିଲା, ମତଲବ ମୋର୍ ଇଚ୍ଛା ବି ଥିଲା କି। ଆଉ ମେନ୍ କଥା ଏଇଟା କି ମୋର୍ ମାମୁଁ ଘର ଇନର୍ ଚେରିଟିରେ ଅଛନ୍, ମତଲବ ହେମାନଙ୍କର ବି ଅଛେ ବେଲେ ମୋର୍ ମନଟେ ଥିଲା ଆଉ ମୁଇଁ ବିହାର ଲାଗି ମତଲବ ରାଜି ହେଇଥିଲି।
ଆମେ ଏଠି ବିବାହ କରିବାକୁ ଆସିଥିଲୁ ବାବା ଆମ୍ବେଦକର ଜୟନ୍ତୀ ତ ଲାଗି। ଏଠି ଦୁଇଟା ଫୁଲମାଲ ଏବଂ ଗୋଟେ ସିନ୍ଦୁରରେ ବାହା ହୁଏ ଏବଂ ଯୌତୁକର କିଛି ସେଇଟା ନାହିଁ। ଆଜି ବହୁତ ଖୁସି ହେଇଯାଉ, କାହିଁକି ଆମର ଏଇ ଗରିବ ମାନଙ୍କର ଲାଗି ଏଇଟା ଗୋଟେ ସବୁ ଗରିବ ମାନଙ୍କୁ ନେଇକରି ଏଇଟା ଗୋଟେ ଶିକ୍ଷା, ଯେନ୍ଟାକି ଆମେ ସମସ୍ତଙ୍କୁ ଜଣାବାର ଚାହୁଁଛୁ। ଆସୁନ୍ ଆପଣମାନେ ସବେ ଯେତେ ବି ଅଛନ୍, ଏଇ ସମ୍ବିଧାନକେ ଯୋଗ ଦଉନ୍ ଆର୍ ଆଗାମୀ ଦିନରେ ସମସ୍ତେ ଆସିକରି ଏଠି ବିବାହରେ ସାମିଲ ହୁଅନ୍।
ମହାତ୍ମା ଫୁଲେଙ୍କର ଜନ୍ମ ତିଥିରେ ଆଜି ଆମେ ଆଦର୍ଶ ଗଣ ବିବାହ ରଖିଥିଲୁ। ସାତ ଯୋଡ଼ି ସାମିଲ ହେଇଥିଲେ, ଯେନ୍ଟାକି ବିନା ଯୌତୁକରେ ଆଜି ଆମର ବିବାହ ସମ୍ପନ୍ନ ହେଇଛେ। ଆଉ ମାତା ସାବିତ୍ରୀ ବାଇ ଫୁଲେଙ୍କ ଆଦର୍ଶ ବିଚାରକେ ମୁଇଁ ଜାଣିଲା ପରେ ଏଇ କାର୍ଯ୍ୟକ୍ରମ ଆମେ ଆଦର୍ଶ ଗଣ ବିବାହ କରୁଛୁ, ଯେନ୍ଟାକି 20 ବର୍ଷ ଆଜି ପୂର୍ତ୍ତି ହେଲା। ଆଉ ଏଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହଉ ଆଉ ଲୋକ ବେଶୀରୁ ବେଶୀ ଆମର ଏଇ ଆଦର୍ଶ ଗଣ ବିବାହରେ ସାମିଲ ହଉ, ଯେନ୍ଟାକି ସରଳ ବିବାହ କମ୍ ଖର୍ଚ୍ଚରେ ହେସି। ତ ଆମେ ସାମାଜିକ ପରିବର୍ତ୍ତନ ଆଉ ଆର୍ଥିକ ମୁକ୍ତିର ଆନ୍ଦୋଳନ ହିସାବରେ ଏଇଟାକେ ନେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।